ମସଲା ବାଇଗଣ ଭଜା। ତ ମସଲା ବାଇଗଣ ଭଜା ପାଇଁକା ମୁଁ ଗୋଲ ଗୋଲ ବାଇଗଣ କାଟିକି ଏମିତି ନେଇଛି, ତାକୁ ଭଲସେ ଧୋଇକି ରଖିଦେଇଛି ଏମିତି। ଏବେ ଏଥିରେ ଲୁଣ ମାନେ ସ୍ୱାଦ ଅନୁସାରେ, ଆଉ ହଳଦୀ ଅଳ୍ପ କିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ଆଉ ପକାଇଛି ଏଠି ଲଙ୍କାଗୁଣ୍ଡ ଆଉ ଗରମ ମସଲା ଆଉ କିଛି କର୍ଣ୍ଣଫ୍ଲାୱାର, ମାନେ ହାଲକା ସା। ଆକୁ ଏମିତି ଗୋଳେଇଦେବା। ଦେଖନ୍ତୁ କେତେ ସ୍ପାଇସି ଆଉ ମସଲା ମସଲା ଦେଖାହେଉଛି। ତ ଏବେ ଗୋଟେ ପ୍ୟାନ୍ ଗରମ କରିଛି, ପ୍ୟାନ୍ରେ ତେଲ ନେଇଛି। ତେଲ ଟିକେ ଅଧିକ କି ନେବେ, ଯେମିତି ମାନେ ବାଇଗଣଟା କଇଁଚିଆ ନହେଲେ ହେଇଯାଏ, ଜାଣିଥିବେ। ତ ଏବେ ବାଇଗଣକୁ ସବୁ ଏମିତି ଗୋଲ ଗୋଲ ମାନେ ସାଇଜ୍ କରି ରଖିଦେଇଛି। ଗୋଟେ ସାଇଡ଼୍ ହେବା ପାଇଁକା ଆମେ ଟିକେ ହାଇ ଫ୍ଲେମ୍ ଦେବା ବାଇଗଣ ଯେବେ ବି ଫାଷ୍ଟ ବସେଇବା, ନହେଲେ ମାନେ ଭଲସେ ସିଝେନି, ସେ ଟିକେ ପଥର ଟାଇପ୍ର ହେଇକି ରହିଯାଏ। ଆଉ ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ ବାଇଗଣ ବସେଇକି। ତ ଗୋଟେ ସାଇଡ଼୍ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଉଛି। ଆଉ ଏବେ ଦୁଇ ସାଇଡ଼୍ ଆମର ହେଇଯାଇଛି, ତ ମୁଁ କାଢ଼ି ଆଣୁଛି। ବହୁତ ଟେଷ୍ଟି ହେଇଥିଲା ବାଇଗଣ ଭଜାଟା।